ଆମ ସମସ୍ତଙ୍କର ଆଗରୁ ମଧ୍ୟ ଦାୟିତ୍ୱ ଥିଲା ଆମ ସଂସ୍କୃତିକି ଜଗିବା। ଯେତେବେଳେ ଆମ ସଂସ୍କୃତି ଆଜି ବିପଦରେ ପଡ଼ିଛି, ଯେତେବେଳେ ଆମ ସଂସ୍କୃତିରେ ଆଜି ଅପସଂସ୍କୃତି ମିଶ୍ରଣ ହେଉଛି, କେଉଁଠି ନା କେଉଁଠି ଆମକୁ ମଧ୍ୟ କଷ୍ଟ ହେଉଛି, ଆପଣମାନଙ୍କୁ ସମସ୍ତଙ୍କୁ ମଧ୍ୟ କଷ୍ଟ ଲାଗୁଥିବ। କେହି ମୁହଁ ଖୋଲୁନାହାନ୍ତି, ସମସ୍ତଙ୍କୁ କଷ୍ଟ ହେଉଛି। ତେଣୁ ଯେତେବେଳେ ଓଡ଼ିଶାର ଅସ୍ମିତା କଥାକୁ କହି ଏ ସରକାର, ଗୋଟିଏ ନୂତନ ସରକାର ଆସିଛି, ଆମ ସମସ୍ତଙ୍କର ଦାୟିତ୍ୱ ବଢ଼ିଛି, ଆମ ସମସ୍ତଙ୍କର କର୍ତ୍ତବ୍ୟ ବଢ଼ିଛି। ଆମ ସମସ୍ତେ ମିଳିତ ଭାବରେ ଏ ସଂସ୍କୃତି ହେଉଛି ପୃଥିବୀର ସର୍ବଶ୍ରେଷ୍ଠ ସଂସ୍କୃତି। ପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି ହେଉଛି ପୃଥିବୀର ସର୍ବଶ୍ରେଷ୍ଠ ସଂସ୍କୃତି। ସେ ସଂସ୍କୃତିକି ଜଗିବା, ଜଗେଇବା ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ। ତେଣୁ ଆମେ ନିଷ୍ପତ୍ତି ନେଇଛୁ, ମୋ ସଂସ୍କୃତିକୁ ଆମେ ଜଗିବୁ ଏବଂ ଘରେ ଘରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ଯେଉଁମାନେ ଚାହୁଁଛନ୍ତି ଆମ ସଂସ୍କୃତିରେ ଅପସଂସ୍କୃତି ମିଶ୍ରଣ କରିବା ପାଇଁ, ଯେଉଁମାନେ ଚାହୁଁଛନ୍ତି ଆମ ଘରେ ଅପସଂସ୍କୃତି ଭର୍ତ୍ତି କରିବା ପାଇଁ, ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେବ। ଏବଂ ପ୍ରଥମ ଥର ପାଇଁ ଏଠି ଆମେ ଠେଙ୍ଗା ଦ୍ୱାରା ତାଙ୍କୁ ସାବଧାନ କରାଯାଇଛୁ। ଯଦି ସେମାନେ ସାବଧାନ ନ ହେବେ, ନିଶ୍ଚିତ ଭାବେ ଠେଙ୍ଗାର ଆବଶ୍ୟକତା ହେବ, ଠେଙ୍ଗାର ପ୍ରହାର ମଧ୍ୟ।
ସେମାନେ ତ ଖୁଲମ ଖୁଲା ବର୍ତ୍ତମାନ କହୁଛନ୍ତି ବି ଆମେ ସେଠାରେ ପହଞ୍ଚୁ, ସେଠାରେ ପହଞ୍ଚୁ, ଯୋଉଠି ଅଶ୍ଳୀଳ ନୃତ୍ୟ ମଧ୍ୟ ପ୍ରଦର୍ଶନ କରାଯାଉଛି, ଖୁଲମ ଖୁଲା ହୁସିଆର କରୁଛନ୍ତି, ଆପଣ କେମିତି ବିରୋଧ କରିବେ?
ଆସନ୍ତୁ, ଆମେ ତ ପୁରା ସଜାଗ ହେଇକି, ପୁରା ପ୍ରସ୍ତୁତ ହେଇକି ଅଛି। ଓଡ଼ିଶାର ସଂସ୍କୃତି ରକ୍ଷା କରିବା ପାଇଁ ଏକ ବାହିନୀ ପୁରା ସଜାଗ ହେଇକି ଅଛି। ଯିଏ ହେଉନା କାହିଁକି, ଯଦି ଏଠି ଅଶ୍ଳୀଳତା ପ୍ରଦର୍ଶନ କରନ୍ତି, ନିଶ୍ଚିତ ଭାବେ ଏଠୁ ଠେଙ୍ଗା ପ୍ରହାର ଖାଇକି ଯିବେ, ଆଉ ଜୀବନରେ କେଉଁଠି ଅଶ୍ଳୀଳତା ପ୍ରଦର୍ଶନ କରିବେନି, ସେ କଥା ମଧ୍ୟ ସେ ବୁଝିଯିବା ଦରକାର।
ସବୁ ଯାତ୍ରା ପେଣ୍ଡାଲରେ ରହିବେ କି ଟିମ୍ ରହିବେ କି?
ଆମେ ଆଜି ସବୁ ଯାତ୍ରା ପେଣ୍ଡାଲ ଭାଇମାନଙ୍କୁ ମଧ୍ୟ ଚିଠି ଦେଇଦେବୁ, ଯାତ୍ରା ପାର୍ଟିର ମାଲିକମାନଙ୍କୁ ମଧ୍ୟ।